ଚିକେନ ଖାଇବା ଉଚିତ କି ନାହିଁ, କଣ କହୁଛି ଆପଣଙ୍କ ବ୍ଲଡ଼ ଗ୍ରୁପ? ଚିକେନ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତିଦିନ ଚିକେନ ଖାଇବା କିଛି ବ୍ଲଡ଼ ଗ୍ରୁପ ଲୋକଙ୍କ ପାଇଁ ବିପଦ ହୋଇଥାଏ। କେଉଁ ବ୍ଲଡ଼ ଗ୍ରୁପର ବ୍ୟକ୍ତି ଚିକେନ ଖାଇବା ଉଚିତ କି ନୁହେଁ, ଆସନ୍ତୁ ଜାଣିବା। ବ୍ଲଡ଼ ଗ୍ରୁପ ଆଧାରରେ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। କିନ୍ତୁ ଏପରି କିଛି ଅଛନ୍ତି ଯେଉଁମାନେ ଚିକେନ ଓ ମଟନ ହଜମ କରିପାରନ୍ତିନି। ବିଶେଷଜ୍ଞଙ୍କ ଅନୁଯାୟୀ ଏହିପରି ବ୍ୟକ୍ତିମାନେ ଶାକାହାରୀ ଖାଦ୍ୟକୁ ଅନୁସରଣ କରିବା ଉଚିତ। ତେବେ ବି ବ୍ଲଡ ଗ୍ରୁପର ବ୍ୟକ୍ତି ଚିକେନ ଖାଇ ହଜମ କରିପାରିବେ। ଏମାନେ ସବୁ ପ୍ରକାରର ଖାଦ୍ୟ ଖାଇପାରିବେ। ଏମାନଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବନି। ଏକ ରିପୋର୍ଟ ଅନୁଯାୟୀ ବି ବ୍ଲଡ ଗ୍ରୁପ ଥିବା ଲୋକମାନେ ସବୁଜ ପନିପରିବା, ଫଳ, ମାଛ, ମଟନ ଓ ଚିକେନ ଭଳି ସବୁକିଛି ଖାଇପାରିବେ। ସେହିପରି ଅନ୍ୟ ଦୁଇଟି ଏବି ଓ ଓ ବ୍ଲଡ ଗ୍ରୁପର ବ୍ୟକ୍ତି ମଧ୍ୟ ସନ୍ତୁଳିତ ଭାବରେ ଚିକେନ ଓ ମଟନ ଖାଇପାରିବେ। ଏହାର ଅର୍ଥ ହେଉଛି ଏହି ବ୍ଲଡ ଗ୍ରୁପର ଲୋକ ସନ୍ତୁଳନକୁ ଧ୍ୟାନରେ ରଖି।